ସାଦର ପ୍ରଣାମ। ଯେଉଁମାନଙ୍କ ମୁହଁରୁ ଖାଇବା ଛଡ଼ାଇନିଆଯାଇଛି, ସେମାନେ ପୁନଶ୍ଚ ସେହି ଲୋକମାନଙ୍କ ଠାରୁ ଛଡ଼ାଇ ନିଅନ୍ତୁ ଯେଉଁମାନେ ପରିଗ୍ରହର ପାପ କରିଛନ୍ତି। ତା ପୂର୍ବରୁ ହିଁ ତାହାର ପ୍ରାୟଶ୍ଚିତ କରିନେବା ଉଚିତ ଏବଂ ଅମର୍ଯ୍ୟାଦିତ ଉପଭୋଗରୁ ବିରତ ରହି ସାଧନ ସୁବିଧାର ସଦ୍-ଉପଯୋଗ ଦିଗରେ ପ୍ରବୃତ୍ତ ହେବା ଉଚିତ। ଏହା ଧର୍ମର ମାର୍ଗ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଉପଭୋଗର କାମନା ଶାନ୍ତ ହୁଏ ନାହିଁ, ପରନ୍ତୁ ଯେପରି ଯଜ୍ଞାଗ୍ନିରେ ସାକଲ୍ୟ ପକାଇଲେ ତାହା ଆହୁରି ଜୋରରେ ବଢ଼ିଥାଏ, ସେହିପରି କାମନା ଉପଭୋଗ ଦ୍ୱାରା ଆହୁରି ବଢ଼ିଥାଏ। ଶାସ୍ତ୍ରକାର। ପୁସ୍ତକର ନାମ ଉପଭୋଗ ନୁହେଁ ଉପଯୋଗ। ପୁସ୍ତକ ପରିଚୟ। ଏହି କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ନିଜର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଧନ ଅତ୍ୟାବଶ୍ୟକ ଅଟେ। କିନ୍ତୁ ଆଧୁନିକତା ଦୌଡ଼ରେ ଧନ ଅର୍ଜନ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ପାଲଟିଛି। ଅଧିକରୁ ଅଧିକ ଧନ ଲୋଭରେ ଆମେ ନିଜର ସମସ୍ତ ଶକ୍ତିକୁ ଧନୋପାର୍ଜନରେ ହିଁ ଲଗାଉଛନ୍ତି ଏବଂ ନିଜ ଅସ୍ତିତ୍ୱର ଅନ୍ୟ ସବୁ ମହତ୍ତ୍ୱପୂର୍ଣ୍ଣ ପକ୍ଷକୁ ଅଣଦେଖା କରୁଛନ୍ତି। କିଛି ବିଚାରଣୀୟ ପ୍ରଶ୍ନ। ଧନକୁ କେଉଁ ସୀମା ପର୍ଯ୍ୟନ୍ତ ଜୀବନର ଆବଶ୍ୟକତା ଏବଂ କେଉଁ ସୀମାର ଆଗକୁ ତାକୁ ଅତି ମାନି ମନ୍ଦ ବୁଝାଯିବ? ପରିଗ୍ରହକୁ ପାପ ତଥା ଅପରିଗ୍ରହକୁ ପୁଣ୍ୟ କାହିଁକି ଗ୍ରହଣ କରାଯାଉଛି? ଆଜିର ଯୁଗରେ ଅପରିଗ୍ରହର ଆବଶ୍ୟକତା କାହିଁକି? ସର୍ବୋତ୍ତମ ଜୀବନ ରୀତି କ'ଣ? ଉପଭୋଗକୁ ନିୟନ୍ତ୍ରଣ କରିବା ଆବଶ୍ୟକତା କାହିଁକି? ସମାଜରୁ ବେଇମାନି ଏବଂ ଭ୍ରଷ୍ଟାଚାର କିପରି ହଟାଯାଇପାରିବ? ମନୁଷ୍ୟର ଶ୍ରେଷ୍ଠତାର ଆଧାର କ'ଣ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଉପଭୋଗ ଖଣ୍ଡନ କରି ଉପଯୋଗର ପ୍ରେରଣା ଦିଏ। ପୁସ୍ତକରୁ କିଛି ଅଂଶ। ଧନର ମହତ୍ତ୍ୱ ସେତେବେଳେ ଆସେ ଯେତେବେଳେ ନୀତିପୂର୍ବକ ରୋଜଗାର କରାଯାଇଛି ଏବଂ ସତ୍ ଉଦ୍ଦେଶ୍ୟ ପାଇଁ ଉଚିତ ମାତ୍ରାରେ ଖର୍ଚ୍ଚ କରାଯାଇଛି। ତନ, ମନ, ଧନ ତିନି ଉପକରଣରୁ ଯେଉଁ ବ୍ୟକ୍ତି କୌଣସି ଉପକରଣ ସମାଜର ଶ୍ରେଷ୍ଠ କାର୍ଯ୍ୟରେ ନିୟୋଜିତ କରେ, ତାକୁ ଶ୍ରେଷ୍ଠ ମନୁଷ୍ୟ ହିଁ କୁହାଯିବ। ପରିଶ୍ରମ ଓ ଉଦ୍ୟୋଗ କରି ଅନୈତିକ ରାସ୍ତା ଅନୁକରଣ ମଧ୍ୟ କରିବା ଉଚିତ ନୁହେଁ, ଅନ୍ୟଥା ଏପରି ପରିସ୍ଥିତି ଝଗଡ଼ା କିମ୍ବା ବିପଦପୂର୍ଣ୍ଣ ଅବସର ଆସିଯିବ, ଯେଉଁଥିରେ ବଢ଼ିଥିବା ଆୟ କିଛି ଦିନରେ ନଷ୍ଟ ହୋଇଯିବ। ଧନର ଅନାବଶ୍ୟକ ପ୍ରଦର୍ଶନ ସ୍ୱୟଂକୁ ତୃପ୍ତି ଏବଂ ସନ୍ତୋଷ ଦିଏ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା କିମ୍ବା ସୁସ୍ଥ ପ୍ରତିସ୍ପର୍ଦ୍ଧା ସୃଷ୍ଟି କରେ ନାହିଁ। ଈର୍ଷା, ଶତ୍ରୁତା, ବିରୋଧ ତଥା ଘୃଣା ହିଁ ଉତ୍ପନ୍ନ କରିଥାଏ। ବୈଜ୍ଞାନିକ ଏବଂ ସାମାଜିକ ଜୀବନ ଦୁଇଟିର ବିକାଶ ତଥା ସନ୍ତୁଳନ ପାଇଁ ସଂଯମ, ମର୍ଯ୍ୟାଦା, ସଚ୍ଚୋଟତା ତଥା ସଦାଚାରରେ ପରିପୂର୍ଣ୍ଣ ରୀତିନୀତି ରହିବା ଅତ୍ୟାବଶ୍ୟକ ଅଟେ। ଅପରିଗ୍ରହର ତାତ୍ପର୍ଯ୍ୟ ଅଟେ ପ୍ରକୃତି ଏବଂ ସମାଜ ପ୍ରଦତ୍ତ ବସ୍ତୁକୁ ଔଚିତ୍ୟରୁ ଅଧିକ ନିଜ ପାଖରେ ସଂଗ୍ରହ ତଥା ଔଚିତ୍ୟରୁ ଅଧିକ ଉପଭୋଗ ନ କରିବା। ଯଦି ସମାଜରେ ବେଇମାନି ତଥା ଭ୍ରଷ୍ଟାଚାରର ପ୍ରବୃତ୍ତିକୁ କମ୍ କରିବାର ଅଛି, ତାହେଲେ ଅର୍ଥ ବଦଳରେ ମନୁଷ୍ୟର ଗୁଣର ଆଦର କରିବାକୁ ହେବ। ଜୀବନରେ ଯଥାସମ୍ଭବ ସେହି ବସ୍ତୁର ବହିଷ୍କାର କରିବାକୁ ହେବ, ଯେଉଁଥିରେ ଲୋକମାନଙ୍କୁ ଭ୍ରଷ୍ଟାଚାର କରିବାର ଅବସର ମିଳୁଛି। ପୁସ୍ତକରୁ କିଛି ବିନ୍ଦୁ। ଧନର ଉପାର୍ଜନ ଏବଂ ସଦୁପଯୋଗ। ଶ୍ରେଷ୍ଠତା ଧନରେ ନୁହେଁ, ବରଂ ଧନ୍ୟ କାର୍ଯ୍ୟରେ। ଅର୍ଥ ଉପାର୍ଜନର ଆଧ୍ୟାତ୍ମିକ ପ୍ରୟୋଗ। ଅର୍ଥକୁ ନୁହେଁ, ଧର୍ମକୁ ପ୍ରଧାନତା ମିଳୁ। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।